ଗଜା ବୈଶ୍ୟ ମୁନଗା ଦୁଇ ଖେଳାକେ ଆନ ଦେଇଛେ। ହେତେ ସୁଲଭ ନାଇଁ ଆନଦେବ କି ନାଇଁ କହ। ତୋର ବେଲକେ ଏନ୍ତା ମନ ଇଆଡ଼ା ସିଆଡ଼େ ଚୁପୁ।
ହଁ, ଯା ଯା। ହରି ହେ ଦୂତୀ କାମ କରୁ ଶୁଣିଲ ଅଚ୍ୟୁତ, ଆହେ ମଦନ ଆଡ଼ାରେ ତନୁ।
କାଣା କଲେ ଅଛେ ଗୋ?
କେ ଭୁଜେ ତକ ଜାଗା ତମେ?
ବାପର ବେଲକେ ଚାପଲି ଗୋ।
କାଁ ହେଲା ଫେର୍?
କାଣା କଲେ ଅଛେ, ଆମର ଘରର ବୟା ବୈଶ୍ୟ ବୁଢ଼ାର କଥା ଗୋ।
ବୁଢ଼ା? ଦୁଇ ବୁଢ଼ା ବୁଢ଼ୀ ଅଛ?
କାଣା କଲେ ଅଛେ, ଚାର ମନ କେନେ ଲାଲା ନାଇଁ, ଫୁସ୍ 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 ଉଠି ଉଠି ଘର ବାହାରକୁ ଗଲେ ନ। ଇଟା ତ ଘର ତାଲାଟା ଦେଇ ଦେଇଛେ, ଆର୍ ଚାବି ଧରିକି ଘର ଦେଖି ଆଇଛେ। ଚାବି ନା ମାଗି ଆନଦେ। ହଁ।
କାଁ ଆଇଛୁ? କେନ ବସ୍ତି ଆଇଛୁ?
କେନ ରଖିଛେ ପଚରା।
ମଦ ଗିଲାସ କାଁ?
ଖୁଲି ନା ବାଲା। କହିଦେବୁ ଯଦି ହଁ ଯିବା, ତମର ଦେଖି କହିବେ ଆଜି 9 ବଜେ ତକ କରିବି।
ହଁ, ହଁ, ଯା। ହଁ, ଧୀରେ ଉପରେ ବାବା ଝାଗର ଯିବୁ। ବଡ଼େ କହିଲେ ତ। ବାବୁରେ, ଆମେ ଯିମାନି କିନି? ହରି ହେ ଦୂତୀ କାମ କରୁ। ବାବୁରେ, ଆମେ ଯିବାକେ ପଡ଼ବା। ହେ ଦୂତୀର କଥା ମାନିକି ଚଲଲାନି ହୁଏ। ହରି ହେ ଦୂତୀ କାମ କରୁ ଶୁଣି ଅଚ୍ୟୁତ, ଆହେ ମଦନ ଜାଗାରେ ତନୁ ଆରତ। ଆହେ ପଳଙ୍କ ତେଜି ଉଠିଲେ ମୋହନ, ଆହେ ପଳଙ୍କ ତେଜି ଉଠିଲେ ମୋହନ, ଚନ୍ଦ୍ରସେନ ପୁର ଘର ଗମନ ଯେ ରାଧା କଲେ ଗମନ। ଦ୍ୱାରେ ପରବେଶ ଘର ନାରାୟଣ। ହରି କରେ କର ଦେଲେ ଦୀନବନ୍ଧୁ ହେ। ସେ ଫୁଲ ବୁଟାକେ ଟାଣି ନି ପାରଲୁ, ଆସି ବେନ ବୁଟା ନା ମୁଟକେ ଚଲଉଛୁ। କାହିଁକି? ତୁଇ ନିଜେ ଥିଲୁ ସିନା। ବାବୁ, ମୋର୍ ମାଇ ଘରେ କହି ପଠେଇଛନ୍, ସେ ପିଲା ଘରେ ଆସିବେ ବୋଲଛନ୍। ଆମେ ଯିମା ପରେ। ଆଁ? ଯିମା। ଦୂତୀ କାମ କର ଶୁଣିଲ, ସେ ଯେ ବ୍ରୟ ମୋହନ, ସେ ଯେ ବ୍ରୟ ମୋହନ। ରାଧାପୁରେ ଶ୍ୟାମ ଖୋଜିଲେ ଆପେ ଆପେ ଗମନ। ନା, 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 ନା। ଭାବି ଭାବି ପ୍ରଭୁ ହସନ୍ତି, ପ୍ରଭୁ ସେ ରଙ୍ଗା ଘର, ସେ ରଙ୍ଗା ଘର। ରାଧାପୁର ଯିବା ପାଇଁ ଯେ ହରି ହେଲେ କାତର। ଧୀରେ ଧୀରେ କୁଞ୍ଜ ବନରେ ହରି ପ୍ରବେଶ ହେଲେ। ଦୂତୀ କଥା ଭାବି ଭାବି ରାଧାପୁରକୁ ଗଲେ। ରାଧାଙ୍କର ସିଂହ ଦ୍ୱାରରେ ହରି ହେଲେ ପ୍ରବେଶ। ଉଠ ଉଠ ରାଧେ ରାଧେ ଗୋ, ଡାକୁଛି କୀଟବାସ। ବାବୁରେ ଦେବେନ, ମାଇ ଘରକେ ଟିକେ ଉଠାବାକେ ପଡ଼ବା ରେ ପିଲା। ଉଠେ ଦେଖମା। ପିଲା, ଦେଖି ଚାହିଁ କରି। ଦୂତୀ ଘରେ କହିଥିଲେ କୁକୁର ପରି ତାଙ୍କର ବଢ଼େଟା ପଟେ ଅଛି। ପିଲା, କାଇଁ ଯିବ? ରାଧା ମାଇ, ଆଗ ରାଧା ମାଇ। ପିଲା, ସତେ କୁକୁର ଗୋ। ମାଇ କୁତିନି କି ଏର୍ରାଟା ଦେଖିକିରି ଆବୁ ଯା ଟିକେ।
ଯୋ।
ତୁଇ ବଡ଼ା ହୁସିଆରଟା ବୋ।
ର ର ଯୋନ ଆର ପାରେ ଯୋ ଭାଲ ମାଇ ଭାଇ ଆମକୁ ଡରି ଯିବେ ବୋଲିକିରି ଭାବୁଥିବେ। କାହିଁ ଡରମୁ ଆମେ? ରାଧା ମାଇ ଆଗ ହରି ଆଗ ରାଧା ମାଇ। ପିଲା ମାଇ କୁଦିନି ତ ବୁଢା ଦାଁତ ଟାକା ରେ ପିଲା।
ଭୁକୁଛେ।
হ্যাঁ।
ଭୁକୁଛେ।
ମାଇ ଘରେ ଭାବୁଥିବେ ଇ ମାଇ କୁଦିନି ଡରିକି ପଳେଇ ଯିବେ ବୋଲିକିରି। ବାବୁରେ, ମାଇ ଘରେ ଭାବୁଥିବେ ଯେ ପିଲା ଘରେ ଡରିକିରି ପଳେଇ ଗଲେ ବୋଲବେ। ପିଲା ଏନ୍ତା କୁକୁର କେ ଡରମା ଖାବ। ତୁଇ ଗୋଟେ କାମ କର, ତୁଇ ଆଗ ଚାଲ ପିଲା, ମୁଇଁ ତୋର ପଛେ ଯାଉଛେ।
ମୁଇଁ ଥିଲେ ତୁଇ ନାଇଁ ଡରବୁ।
ବୋଲେ?
ମୁଇଁ ଥିଲେ ତୁଇ ନାଇଁ ଡରବୁ।
ହଁ।
ହଁ, ତୁଇ ଆଗ ଆଗ ଯା।
ତୁଇ ଥିଲ ମୁଇଁ ଡର, ମୁଇଁ ଆଗ ଆଗ ଯିବି ବୋଲେ ତୁଇ ନମ୍ବର ହୋସିଆର ବୋଲ ଦୁନିଆରେ।
ମୁଇଁ ହୁସିଆର ନୁହେଁ ସେ। ତୁଇ ହୁସିଆର ବୋ।
କେନ୍ତା?
ମତେ ଆଗ ଆଗ ଚଲଉଛୁ।
ତୁଇ ଆଗ ଆଗ ଚାଲ ପିଲା, ମୁଇଁ ତୋର ପଛରେ ଅଛି।
ନାଇଁ ନାଇଁ, ମୁଇଁ ଥିଲେ କାହିଁ ଚିନ୍ତା କରୁଛୁ?
ଆଗ ଉଠରେ ଦେମ ଜୀବ ଜୀବନ, ଆଗ ଉଠରେ ଦେମ ଜୀବ ଜୀବନ, ମାଇ ଗୋ ଉଠ ଧନରେ ଉଠ ଧନ। ଆଗ ଉଠରେ ଦେମ ଜୀବ ଜୀବନ, ଉଠରେ ଦେମ ଜୀବ ଜୀବନ, ମାଇ ଗୋ ଉଠ ଧନରେ ଉଠ ଧନ। ଉଠରେ ମୋର ଚମ୍ପା ଫୁଲ, ହେମ ତୁ ହେଲା ଗେଲ, ହେମ ତୁ ହେଲା ଗେଲ। ଉଠରେ ମୋର ଚମ୍ପା ଫୁଲ, ହେମ ତୁ ହେଲା ଗେଲ ଗୋ, ହେମ ତୁ ହେଲା ଗେଲ। ମୂଲେ ବସତି କାଚୁ ମନ, ମୂଲେ ବସତି କାଚୁ ମନ, ମାଇ ଗୋ ଉଠ ଧନରେ ଉଠ ଧନ।
ତାକର ଚୁମକ ମତେ ଘିଚି ନେଇ ଗଲା ରେ ପିଲା।
ମତେ ବି ତୁଇ ଘିଚି।
হ্যাঁ, ଆଗ ବାବୁ, ଏଗୋ ବାବୁ, କୁକୁର କେ ଟିକେ ଦେଖିଥ।
ହଁ ହଁ।
ହେ କୁକୁର କେ ହାର ଅଲଗେଇ ଦେବୁ ତୁଇ, ତ ଫାଲେ ଶିକାର ଗଲେ ବି ଚଲବା, ମୁଇଁ ଆର ଯିବି।
ଠିକ କହୁଛୁ।
ପିଲା ଆଗ ଯେତି ଶୋଇଛୁ ଗୋ ମାଇ, ତତେ ଟିକେ ଡର ନାହିଁ ଗୋ, ତତେ।